ଆଖିବୁଜିଲେ ସିଆଇଡି ଫେମ୍ ଦିନେଶ ଫୋଡ଼ନିଶ। ଦିନେଶଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ତାଙ୍କ ଫ୍ୟାନ୍ସଙ୍କୁ ଶକ୍ତ ଧକ୍କା ଲାଗିଛି। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଗତ ରବିବାରଠାରୁ ଦିନେଶଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ତାଙ୍କୁ ହୃଦଘାତ ହୋଇଥିବା କୁହାଯାଉଥିବା ବେଳେ କିନ୍ତୁ ତାଙ୍କ ଲିଭରରେ ସଂକ୍ରମଣ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏନେଇ ସିଆଇଡିରେ ଦିନେଶଙ୍କ କୋ ଆକ୍ଟର ଦୟାନନ୍ଦ ସେଠୀ ସୂଚନା ଦେଇଛନ୍ତି। ବହୁଦିନରୁ ଦିନେଶ ଅସୁସ୍ଥ ଥିବାବେଳେ ମଲ୍ଟିପଲ୍ ଅର୍ଗାନ ଓ ଫେଲିୟର ଯୋଗୁଁ ତାଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଲା, ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତ ରାତି ପ୍ରାୟ 12ଟା ବେଳେ ଦିନେଶ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଶେଷକୃତ୍ୟ ଆଜି ମୁମ୍ବାଇରେ ସମ୍ପୂର୍ଣ୍ଣ ହେବ। ସିଆଇଡିରେ ସମ୍ପୂର୍ଣ୍ଣ ଷ୍ଟାର କାଷ୍ଟ ଏଥିରେ ଯୋଗଦେବେ ବୋଲି କହିଛନ୍ତି ଦୟାନନ୍ଦ ସେଠୀ। ଦିନେଶ ସିଆଇଡି ସିରିଏଲରେ ଫ୍ରେଡି ରୋଲରେ ବେଶ୍ ପପୁଲାର ହୋଇପାରିଥିଲେ। ବହୁ ବର୍ଷ ଧରି ସିଆଇଡିର ଫ୍ରେଡରିକ୍ ଚରିତ୍ରରେ ଅଭିନୟ କରି ସେ ଦର୍ଶକଙ୍କ ମନ ଜିତିଥିଲେ। ଏହାପରେ ସେ ସ୍କ୍ରିନ୍ରୁ ଗାୟବ ହୋଇଯାଇଥିବା ବେଳେ ମରାଠୀ ଫିଲ୍ମର ସ୍କ୍ରିପ୍ଟ ଲେଖକ ପାଲଟି ଯାଇଥିଲେ। ଦିନେଶଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ପୁରା ଟିଭି ଜଗତରେ ଶୋକର ପରିବେଶ ଖେଳିଯାଇଛି। ବିଭିନ୍ନ ମହଲରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। Bureau report, Question Hour.